ସାରା ରାଜ୍ୟରେ ସ୍କୁଲ ଖୋଲିଛି, ହେଲେ କେନ୍ଦ୍ରାପଡ଼ାରେ 144 ଧାରା ପାଇଁ ବନ୍ଦ ରହିଛି ସ୍କୁଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, ସାରା ରାଜ୍ୟରେ ସ୍କୁଲ ଖୋଲିଛି, ଦଶମ ଦ୍ୱାଦଶ ପିଲା ସ୍କୁଲକୁ ଆସିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାରେ ଯେହେତୁ 144 ଧାରା ଜାରି କରାଯାଇଛି, ସ୍କୁଲ ବନ୍ଦ ରହିଛି କେନ୍ଦ୍ରାପଡ଼ାରେ।
ନିଶ୍ଚିତ ଭାବରେ ସୁନିତା, ଯେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ କେନ୍ଦ୍ରାପଡ଼ାରେ ଟିକେ ବ୍ୟତିକ୍ରମ ବହୁ ସମୟରେ ଆସିଥାଏ। ସ୍କୁଲ ଖୋଲିବା ଏବଂ କଲେଜ ଖୋଲିବାକୁ ନେଇ ମଧ୍ୟ ବ୍ୟତିକ୍ରମ ଆସିଛି। ଆମେ ଅଛୁ କେନ୍ଦ୍ରାପଡ଼ା ଜୁନିୟର କଲେଜରେ ଏବଂ କେତେ ପ୍ରସ୍ତୁତ ଥିଲା କଲେଜ, ବର୍ତ୍ତମାନ 144 ଜାରି ହେଇଛି। ଆମ ସହିତ ଅଛନ୍ତି ଅଧ୍ୟକ୍ଷ ମହୋଦୟ ଅଛନ୍ତି। କେତେ ପ୍ରସ୍ତୁତ ରଖିଥିଲେ, କେତେ ଉତ୍ସାହ ଥିଲା ଅଧ୍ୟାପକମାନଙ୍କ ସହ ପିଲାମାନଙ୍କର, ଏବଂ ଏଇ ଯେଉଁ 144 ପାଇଁ କ'ଣ ନିର୍ଦ୍ଦେଶ ଆପଣଙ୍କୁ ଦିଆଯାଇଛି?
କେନ୍ଦ୍ରାପଡ଼ା ଜୁନିୟର କଲେଜ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲା କ୍ଲାସ୍ ଆଜି କରିବା ପାଇଁ ଏବଂ ଆମେ ବହୁତ ଉତ୍ସାହିତ ଥିଲୁ ଏବଂ ଆମ ସାର୍ମାନେ, ଅଧ୍ୟାପକ ଅଧ୍ୟାପିକାମାନେ ସମସ୍ତେ ଏବଂ ସମସ୍ତ କର୍ମଚାରୀମାନେ ଉତ୍ସାହିତ ଥିଲେ। ପ୍ରପର୍ ସାନିଟାଇଜେସନ୍ ରୁମ୍ ଗୁଡ଼ିକ କରାଯାଇଛି, କ୍ଲାସ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ପିଲାମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। କିନ୍ତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଯେତେବେଳେ 144 ଧାରା ଜାରି କରାଗଲା ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ନିର୍ଦ୍ଦେଶ ଆସିଲା ଯେ ବର୍ତ୍ତମାନ ପାଇଁ କ୍ଲାସ୍ କରାଯିବନି, ସେଥିପାଇଁ ଆମେ କ୍ଲାସ୍ ସସ୍ପେଣ୍ଡ କରିଛୁ। କିନ୍ତୁ କଲେଜ ଖୋଲା ରହିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଲାଗିଛି। ଯେଉଁ ଉତ୍ସାହ ଥିଲା ପିଲାମାନେ ମଧ୍ୟ ଆଜି କିଛି ପିଲା ଆସିଥିଲେ, 10-15 ଜଣ ପିଲା ଆସିଥିଲେ, ଯେଉଁମାନେ ଜାଣିପାରିନଥିଲେ ସେମାନେ ବହୁତ ନିରୁତ୍ସାହିତ ହେଇଗଲେ। ଯାହା ହଉ, ଆମେ 30 ତାରିଖ ପର୍ଯ୍ୟନ୍ତ ଯେହେତୁ ବର୍ତ୍ତମାନ 144 ଧାରା ଅଛି, 31 ତାରିଖ ଦିନ ପୁଣି କ୍ଲାସ୍ ଆମେ ରିଜ୍ୟୁମ୍ କରିବୁ ଏବଂ ନିଶ୍ଚିତ ଭାବରେ ଭଲ ଭାବରେ କ୍ଲାସ୍ ଆରମ୍ଭ ହେବ। ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ପିଲାମାନେ କେମିତି ଆସିଲେ କ୍ଲାସ୍ କରିବୁ ଆମେ ସେଇଟା ଚିନ୍ତା କରୁଛୁ।
ଅଧ୍ୟାପକମାନେ ପିଲାମାନଙ୍କ ସହିତ ସିଧାସଳଖ ଥାଆନ୍ତି, ପିଲାମାନେ ଅଧ୍ୟାପକମାନଙ୍କର ପିଲା।
ବହୁତ ଧନ୍ୟବାଦ ପ୍ରଭାତ, ସମସ୍ତ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।